ଜାଗାରେ ପିତ୍ତଳ ପ୍ରଭା ଅଛି, ରୂପା ପ୍ରଭା ଅଛି, କିନ୍ତୁ ସେଗୁଡ଼ା ଶୁଦ୍ଧି ନୁହଁ। ଯେହେତୁ ବାଂଶର ପ୍ରଭା ହିଁ ଶୁଦ୍ଧି। ବାଉଁଶରେ ଯେଉଁ ଜିନିଷଟା କରାଯାଏ, ସେଇ ଜିନିଷଟା ଶୁଦ୍ଧି ହୁଏ। କିନ୍ତୁ ପିତ୍ତଳ ପ୍ରଭା ଆଉ ରୂପାର ପ୍ରଭା, ଆମର ପଇସା ପତ୍ର ଅଛି, କରିପାରିବା, ମନା ନାହିଁ। କିଛି ଆୟ ଅଳଙ୍କାର ଲଗେଇ ପାରିବା, ମନା ନାହିଁ। କିନ୍ତୁ ବାଂଶ ଦଣ୍ଡଟା ହିଁ ଠିକ୍ ମାଆଙ୍କ ପାଇଁ। କିନ୍ତୁ ଇଏ ସମ୍ଭାଳିବନି, ଆମର ଏଇ ମା ସମ୍ଭାଳିବନି ତାଙ୍କୁ। ଆପଣ ଶୁଣିଥିବେ, ଆମର ନାଚର ଷ୍ଟେଜ୍ ନାହିଁ, ଝିଅ ପିଲା ନାହିଁ।
ଆମର ଯୋଉ ହୁଏ ଯୋଉ ଖରାବେଳେ ଯୋଉ ଧୂଳି ଦଣ୍ଡ, ସେଥିରେ ବି?
ଧୂଳି ଦଣ୍ଡ। ନା, ଝିଅ ପିଲା ନାହିଁ। ଝିଅ ପିଲା, ପୁଅ ପିଲାମାନେ ଝିଅ ପିଲାମାନଙ୍କର ବେଶ ଧାରଣ କରିପାରିବେ, ପାର୍ଟ ନେଇପାରିବେ, କିନ୍ତୁ ଝିଅ ପିଲା, ନାରୀ ସଦା ଅପବିତ୍ରା। କେଉଁ ମୁହୂର୍ତ୍ତରେ ନାରୀ ଅପବିତ୍ର ହେବ, ତାର କ'ଣ ଗ୍ୟାରେଣ୍ଟି ଅଛି? କିଛି ନାହିଁ। ତେଣୁକରି ନାରୀ ସଦା ଅପବିତ୍ରା। ତେଣୁକରି ନାରୀ ଏଠି ଆମର ଷ୍ଟେଜ୍ ପଡ଼ିବନି। ଷ୍ଟେଜ୍ ଉପରେ ନାଚିଲେ ଇଏ ସମ୍ଭାଳିବନି, ଏକ। ଦ୍ୱିତୀୟତଃ, କୌଣସି ସ୍ତ୍ରୀ ଲୋକ ସେ ଉପରେ ନାଚିବା ପାଇଁ ସୁଯୋଗ ନାହିଁ ସେ ଭିତରେ ନାଚ ଫାଚ କରିବା ପାଇଁ ବୋଲି, କି ବେଶୀ ଅଶ୍ଳୀଳ ମଧ୍ୟ ଆମର ନାଚରେ ନାହିଁ। ସବୁ ଦଣ୍ଡରେ କିଛି ବିଭିନ୍ନ ପ୍ରକାର ଅଶ୍ଳୀଳ ଇଏ କରୁଛନ୍ତି, କିନ୍ତୁ ମୁଁ କାହାକୁ କେଉଁ ଦଣ୍ଡ ଉପରେ ମୁଁ ସ୍ୱର ଉତ୍ତୋଳନ କରିବାଟା ଠିକ୍ ନୁହଁ। କିନ୍ତୁ ଆମର ଇଏ ସମ୍ଭାଳେନି, କୌଣସି ଅଶ୍ଳୀଳ ଜିନିଷ ଗୁଡ଼ାକ ସମ୍ଭାଳେନି। ଦେଖିବେ, 13 ଦିନରେ ମଧ୍ୟ ଚୋରି ହାରି କିମ୍ବା କୌଣସି ଖରାପ କାମ, ଏସବୁ ଜିନିଷ ଗୁଡ଼ାକ ଦଣ୍ଡ ଉଠିଲାଠୁ ମେରୁ ଭିତରେ ହୁଏନି। ଯଦି ବା ହୁଏ, ସିଏ ନିଜେ ଜଣା ପକାଇ ଦିଏ। ତାର ଏଇ ମହିମାଟା ଅଛି। ଆଉ 13 ଦିନରେ ଦେଖିବେ ଆପଣଙ୍କ ସେଇ ଦଣ୍ଡ ମେରୁ ଦିନ, ଆପଣ ଭାବିବେ ଏଡ଼ିକି ଟିକେ ଗାଁ, ଏତେ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆସିକି ଏଠି ସମାଗମ ହେଉଛି, କେଉଁଠି ଜାଗା ହେଉଛି। କିନ୍ତୁ ସେ ଗୋଟିଏ ଜିନିଷ, ସେ ମାଆଙ୍କର ଗୋଟେ ଏତିକି ଗୋଟେ ଆବିର୍ଭାବ ଅଛି, ଏତିକି ଗୋଟେ ମାଆଙ୍କର ଐତିହ୍ୟ ପରମ୍ପରା ରହିଛି, ଯେଉଁଟାକି କହିବାକୁ ଗଲେ ସେ ଜଣେ ଧନ୍ୟ ତ ଆପଣ 13 ଦିନ ଭିତରେ ଏଇ ଗହଳି ଭିତରେ ଆସିବେ, ପ୍ରତ୍ୟେକ ଦ୍ୱାର ଖୋଲା ଥିବ ସେଦିନ। ଆପଣଙ୍କୁ ସେଦିନ ଆଡ୍ରେସ୍ କେହି ପଚାରିବେନି। ଆପଣ ଯାହା ଘରେ ଯିବେ, ହସ ଖୁସିରେ ଖାଇ ପିଇକି ଯାଇପାରିବେ ସେଇ ଗୋଟିଏ ଦିନ, ମେରୁ ଦିନ। କିନ୍ତୁ ତା ପରଦିନ ଆପଣ ସେଇ ଦ୍ୱାରକୁ ଯିବେ, ଆପଣଙ୍କର ଘର କେଉଁଠି, ଆପଣଙ୍କର ପରିଚୟ କ'ଣ ବୋଲି ପଚାରିବେ। କିନ୍ତୁ ମେରୁ ଦିନ କେହି ପଚାରିବେନି, କାରଣ ସେ ମାଆଙ୍କର ନିର୍ଦ୍ଦେଶ। ଯିଏ ପଚାରିଲା କି ତା ଦ୍ୱାରୁ ଯିଏ ନିରାଶ କରିଦେଲା ବା ଯିଏ କିଏ ନିରାଶ ହେଇକି ଫେରିଲା, ସିଏ ତାକୁ ଛାଡ଼ିବନି, ତାକୁ ସର୍ବଦିନ ପାଇଁ ନିରାଶ କରିଦେବ।
ମାଙ୍କର ଆମର ପିତ୍ତଳ ପ୍ରଭାରେ ପୁରା ବଡି ସହିତ ବନା ହେଇଛି, ନଥିଲେ ଆମର ପଟାରେ ଯୋଉଟା ହେଇଥାଏ, ସେଟା ପୁରା ଷ୍ଟ୍ରକ୍ଚର ଫେସ୍ ସହିତ ଥାଏ। ବଟ୍ ଗ୍ୟାଲେରୀ ମାଙ୍କର ଖାଲି ଫେସ୍ ସହିତ ପ୍ରଭାରେ କେମିତି ହୁଏ, ସେଟା ରହସ୍ୟ?
ଏ ମାଆଙ୍କର କେବଳ ପ୍ରଭାରେ ମୁହଁ ହିଁ ରହିବ। କାହିଁ ତାର ବଡି ଯଦି ଟୋଟାଲ ରହିବ, ତାକୁ କଣ୍ଟ୍ରୋଲ କରିହେବନି। ଆପଣ ଶୁଣିଥିବେ କି ନାହିଁ, ସଂକ୍ରାନ୍ତି ପରଦିନ ମାଆଙ୍କୁ ଅନେକ ଜାଗାରେ ପ୍ରଭା ଆପଣଙ୍କର ଆଉ ଯାଇକରି ଛାପ ଦେଇକି ରଖିଦେବେ ଆଜ୍ଞା। ଆପଣ ତାକୁ ସମ୍ଭାଳି ପାରିବେ? କଦାପି ସମ୍ଭାଳି ପାରିବେନି ଆଜ୍ଞା। ଇଏ ତେଣୁକରି ତାର ମୁହଁଟାକୁ କଣ୍ଟ୍ରୋଲ କରିବାଟା କଷ୍ଟ ହେଉଛି ଆମକୁ। ଆଉ ଟୋଟାଲି ବଡି ହେଲ୍ଥ ସମ୍ଭାଳି ହେବନି ଆଜ୍ଞା। ତେଣୁକରି ତାର ମୁହଁଟା ହିଁ ରହୁଛି ତାର ଛାପରେ। ତାର ନାକ, କାନ, ଆଖି ଇତ୍ୟାଦି ଇତ୍ୟାଦି ସବୁ ଛାପରେ ହିଁ କରାଯାଏ। କିନ୍ତୁ କୌଣସି ତାର ଟୋଟାଲି ବଡି ଏଠି ରଖା ହେଉନି ଆମର। ଏଇଟା ମାନେ ବହୁତ ବର୍ଷ ହେଲା ସେଇ ଅନୁସାରେ ଚାଲିଛି।